କାଲି ଅହମ୍ମଦାବାଦରେ ବିଗ୍ ଫାଇଟ୍। ସୁପର 8ରେ ସାମ୍ନାସାମ୍ନି ହେବେ ଦୁଇ ମହାଶକ୍ତି। ଅପରାଜେୟ ଭାରତ ଆଗରେ ଦକ୍ଷିଣ ଆଫ୍ରିକା ଚ୍ୟାଲେଞ୍ଜ। ରେକର୍ଡ କହୁଛି, ଦକ୍ଷିଣ ଆଫ୍ରିକାଠାରୁ ବହୁ ଆଗରେ ଟିମ୍ ଇଣ୍ଡିଆ। 2014 ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାତେଇଥିଲା ଦମଦାର ବିଜୟ। 2024 ବ୍ରିଜଟାଉନ୍ ଫାଇନାଲ ମଧ୍ୟ ଏବେ ବି ସ୍ମରଣୀୟ। ଦକ୍ଷିଣ ଆଫ୍ରିକାକୁ ମାତ୍ର 7 ରନ୍ରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ରୋହିତ ବ୍ରିଗେଡ୍। ଉଭୟ ଦଳ 35ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ମଧ୍ୟରୁ ଭାରତ 21ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 13ଟିରେ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଟି20 ବିଶ୍ୱକପ୍ରେ ଦୁଇ ଦଳ ପରସ୍ପରକୁ ସାତ ଥର ଭେଟିଛନ୍ତି। ଭାରତ ପାଞ୍ଚଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଜିତିପାରିଛି ମାତ୍ର ଦୁଇଟି ମ୍ୟାଚ୍। ବିଶେଷ କରି ନକ୍ଆଉଟ୍ ମ୍ୟାଚ୍ରେ ପ୍ରୋଟିଆସ୍ ଦଳ ଏପର୍ଯ୍ୟନ୍ତ ଭାରତକୁ ହରାଇ ପାରିନାହିଁ। ଭାରତୀୟ ଦଳ ନିକଟ ଅତୀତରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିରୋଧରେ ଉତ୍ତମ ପ୍ରଦର୍ଶନ କରିଛି। 2024 ଶେଷ ଏବଂ 2025 ଆରମ୍ଭରେ ହୋଇଥିବା ସିରିଜ୍ଗୁଡ଼ିକରେ ଭାରତ 3-1ରେ ବିଜୟୀ ହୋଇଥିଲା। ବର୍ତ୍ତମାନ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହି ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ। ତେବେ ଦକ୍ଷିଣ ଆଫ୍ରିକା ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବ ସ୍କାଏ ବାହିନୀ? ଲିଗ୍ ପର୍ଯ୍ୟାୟରେ ଶକ୍ତିଶାଳୀ ବ୍ୟାଟିଂ ଏବଂ ବୋଲିଂ ସତ୍ତ୍ୱେ ମ୍ୟାଚ୍ ଜିତିବା ପାଇଁ ଭାରତକୁ ସଂଘର୍ଷ କରିବାକୁ ପଡ଼ିଥିଲା। ବିଶେଷ କରି ଅଫ୍ ସ୍ପିନ୍କୁ ଖେଳିବାରେ ଭାରତୀୟ ବ୍ୟାଟରମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଦଳରେ ଭଲ ସ୍ପିନର ଥିବାରୁ ତାହା ଭାରତ ପାଇଁ ଏକ ସତର୍କ ଘଣ୍ଟି ହୋଇପାରେ। ଲୟରେ ନଥିବା ଅଭିଷେକ ଭାରତ ପାଇଁ ଟେନସନ୍ ବଢ଼ାଇଛନ୍ତି। କ୍ରମାଗତ ତିନିଟି ମ୍ୟାଚ୍ରେ ଖାତା ବି ଖୋଲିପାରି ନାହାନ୍ତି ଅଭିଷେକ। ବ୍ୟାଟରମାନଙ୍କୁ ସହାୟକ ହେବ ଅହମ୍ମଦାବାଦ ପିଚ୍। ସନ୍ଧ୍ୟାରେ କାକର ପଡ଼ିବାର ସମ୍ଭାବନା ଥିବାରୁ ଟସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତର ଶକ୍ତିଶାଳୀ ବ୍ୟାଟିଂ ଏବଂ ଘାତକ ବୋଲିଂ ଆକ୍ରମଣକୁ ସାମ୍ନା କରିବା ଦକ୍ଷିଣ ଆଫ୍ରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। Bureau report, Kalinga TV.